କହୁ କହୁ ବିତିଗଲା 10 ବର୍ଷ। କାଲି ପରି ଲାଗୁଛି। ସେଦିନର ଛୋଟ ଗଛ ଆଜି ମହାଦ୍ରୁମ ହୋଇ ଛିଡ଼ା ହୋଇଛି। ଆମେ କହୁଛୁ ଡକ୍ଟର ସନ୍ତୋଷ ନାୟକଙ୍କ ସ୍ୱପ୍ନରେ ଗଢ଼ା ହୋଇଥିବା କନ୍ଧମାଳ ଜିଲ୍ଲାରେ ଘରେ ଘରେ ପରିଚିତ ସହ ସଫଳତା ସାଉଁଟୁଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୁଧାକିରଣ ମହାବିଦ୍ୟାଳୟ ସମ୍ପର୍କରେ। ସୁଧାକିରଣ ମହାବିଦ୍ୟାଳୟ 10ମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ, ପୂର୍ବତନ ଛାତ୍ର ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଗ୍ରାମୀଣ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ସୁଧାକିରଣ ମହାବିଦ୍ୟାଳୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।
ସମସ୍ତ ଅଧ୍ୟାପକ, ଅଧ୍ୟାପିକା ମହାଶୟ, ମହାଶୟ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଆଦରଣୀୟ
ଏବଂ ଏଇ ଯୋଉ ଶବ୍ଦ ଯାହାଦ୍ୱାରା ଶୁଭାଯାଉଛି, ସେ ଶବ୍ଦ ବନ୍ଧୁଗଣ, ସମସ୍ତଙ୍କୁ ମୋ ସମସ୍ତଙ୍କୁ ଧନ୍ୟବାଦ ସହିତ।
ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ସବ୍ୟସାଚୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କେଶବ ମଲ୍ଲିକ ଓ ଅତିରିକ୍ତ ତହସିଲଦାର ଏନ୍ ପଲ୍ଲବୀ ଜୟାନନ୍ଦ ନାୟକ ଯୋଗଦେଇ ମହାବିଦ୍ୟାଳୟର ଶିକ୍ଷାଗତ ସଫଳତା ଓ ସାମାଜିକ ଅବଦାନକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶଙ୍କର୍ଷଣ ସାହୁ ଆଧୁନିକ ଶିକ୍ଷା ପ୍ରଣାଳୀରେ ମୂଲ୍ୟାଧାରିତ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ଡାଙ୍ଗୁଆ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସର ମହାବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ମାତା ଶ୍ରୀମତୀ ସୁକାନ୍ତି ନାୟକଙ୍କୁ ବିଶେଷ ସମ୍ମାନ ଜଣାଯାଇଥିଲା। ତାଙ୍କ ଆଶୀର୍ବାଦ ଓ ପ୍ରେରଣା ମହାବିଦ୍ୟାଳୟର ନାମକରଣ ଓ ଉନ୍ନତିରେ ମୂଳ ଭୂମିକା ନେଇଥିବା ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ଅନୁଷ୍ଠାନରେ ଶିକ୍ଷା, କ୍ରୀଡ଼ା ଓ ସାହିତ୍ୟିକ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲା। ସମଗ୍ର ପରିବେଶ ତାଳି ଓ ଉତ୍ସାହରେ ମୁଖରିତ ହୋଇଯାଉଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିବା ସହ ଭବିଷ୍ୟତରେ ଶିକ୍ଷାର ଉନ୍ନତି ପାଇଁ ଅଧିକ ପ୍ରୟାସ ଜାରି ରଖିବେ ବୋଲି ମତ ପ୍ରକାଶ କରିଥିଲେ।
ସନ୍ତୋଷ ସାର୍ଙ୍କୁ ଧନ୍ୟବାଦ ଦିଏ ଏବଂ ବିଶେଷ କରି ମୋର ଅନୁଭୂତି କହିବାକୁ ଗଲେ, ମୁଁ 2023 ମସିହାରେ ଏହି କଲେଜକୁ ପଦାର୍ପଣ କରିଥିଲି ଏବଂ ସେଇ ଆସିବା ସମୟରେ ମୁଁ ଅନୁଭବ କଲି ଯେ
କାର୍ଯ୍ୟକ୍ରମର ସଂଯୋଜନା ଅଧ୍ୟାପକ ଧର୍ମେନ୍ଦ୍ର ଦିଗାଲ କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।